କଣ କରିଛି ଟୁଙ୍ଗୁରୁ ଜାଣିନ?
ଟୁଙ୍ଗୁରୁ ଭଳ ମୋର।
ସୁନ୍ଦରିଆ ଝିଅ ଦେଖିକି କଲେଜ ଗାର୍ଡେନରୁ ଗୋଲାପ ଛିଡେଇକି ଦେଇଛି।
ମତେ ଖାଇବାକୁ ମିଳୁନି, ମୁଁ କଣ ପାଇଁ ତାକୁ ଦେବି? ମତେ ଖର୍ଚ୍ଚ ମିଳୁନି ମତେ।
ମରିବୁରେ ଟୁଙ୍ଗୁରୁ।
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା?
ଖେଳ ଶୁଣି ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କାରୁକାର୍ଯ୍ୟ ରହିଥିବ, ମୁଁ ଖାଲି ସେଇ କଥା ଭାବୁଛି। ଏ ମାରି ଚାଲ। ଲୋ ବାପ, କେତେ ବଡ ଘର, କେତେ ଲୋକଙ୍କ ଭିଡ। ଗଛରେ ରସି ଲଗେଇଥିଲେ କି ନଈକି ଡେଇଁ ମରିଥିଲେ କିଏ ଜାଣିଥାନ୍ତୁ କହିଲେ? ଏଇଠି ମରିଲେ ଘର ବାବୁମାନେ ତ ସବୁ ସତ୍କାର କରିବେ, ଲୋକ କେ କାନ୍ଧ ଦେବେ, ଆମ ଜୀବନ ଧନ୍ୟ ହେଇଯିବ। ରସନି ଆରୁ ଡରେଇଦବ। ପିଲାଟି ଦିନ ଘର ସହ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। କେତେ ସୁନ୍ଦର ଥିଲା।
ଏଇ ଘର?
ଏଇ ଘର। ଯାଅ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘର?
ଏଇ ଘର। ରାଜବାବୁ, ବଡ଼ ବାବୁ ଘରେ ନାହାନ୍ତି?
ବଡ଼?
ହଁ।
ବୋଉ କି?
ନା ନା, ବଡ଼ ବାବୁ।
ଇଏ ଡାକ କଥା କହିଲା। ସମୟ ହେଇଗଲାଣି, ଡାକ ଆସିବା ସମୟ ହେଇଗଲାଣି। ଡାକ ଆସିଲେ
ମୋ ଘରେ କୋକେଇ ରାଜ ଡାକ। ଘରେ କୋକେଇ ରଖିছে।
ବଡ଼ ପ୍ରଣାମ।
ଚିହ୍ନା କଣ ବୋଧେ।
ଆଉ ବ୍ୟସ୍ତ ବଡ଼ ବାବୁ, କୋକେଇ ମୁଁ ଆଣିଛି।
କୋକେଇ ରଖିବା ସାହସ ହେଲା କି?
ଆପଣ ପୁଅ।
ମୁଁ କେତେବେଳେ କଣ କଲି? ଡାକ ମୁଁ ଘରକୁ କୁଆଡ଼େ ଯାଇନି ନା।
କଣ ଏମିତି କଥା ବସି
ମୁଁ କିଛି ଟେନସନ ବଡ଼ ବାବୁ, ମୁଁ ବାଦଲ, ଇଏ ମୋ ଗେଲାମଣି ଶୁଣୁ। ଆମେ କାହିଁକି ଆସୁ, କଣ ପାଇଁ ଆସୁ, ଏକଥା ରାଜବାବୁ ପଚାରି ସେ କେମିତି କହିବେ? ରାଜବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା। ଆମେ କାହିଁକି ଆସୁ, କଣ ପାଇଁ ଆସୁ ପଚାରିବାର ଅଛି, ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିଦେବେ।
ସାଇ, ସାଇ, ସାଇ ଆସିଲେ ସବୁ କଥା କହିବ। ଘର ଆଗରେ କୋକେଇ ରଖିବା ନା, ୟା ଭିତରେ କିଛି ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ।
ବାପା, ମତେ ଡାକିଲି?
ଆଉ ଗୋଟା ପ୍ରଶଂସା ସାଉଠି ଆସୁଛି ତ ତୋତେ welcome କରିବା ପାଇଁ ଡାକିଛି। ଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ?
ବାଦଲ, ବାଦଲ କି?
ହଁ?
ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ମୁଁ କେମିତି ଜାଣି କାହିଁକି ଆମ ଘରେ ଆଗରେ କୋକେଇ ରଖିଛନ୍ତି?
କଣ କଲେ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନି, ଠିକ ଅଛି, ମୁଁ ଗେଲାମଣି ଶୁଣିକି ଚିହ୍ନିନ?
ଭଉଣୀ।
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ, କିଏ ତମେ? ଆରେ, ମୁଁ ତମକୁ ଚିହ୍ନିନି କି ଜାଣିନି, ମୋ ନାଁରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ତମ ଗୋଲାପ ଛିଣ୍ଡି ତମେ ମୋ ଗଭାରେ ଖୁସି ଦେଇଥିଲ। ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇରେ ସାଇନ, ଇରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢ଼େଇ ସାରିଲୁ। ମିଛ କହୁଛି।
ଟୁଙ୍ଗୁରୁ ଭଳ ମୋର, ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
କେବଳ ସେତିକି ନୁହେଁ ରାଜ ବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ। ଅନେକ ଥର, ଅନେକ ଥର ତାଙ୍କ ସହିତ ମୋ ହୋଟେଲ ଲଜକୁ ବି ଯାଇଛି।
ଇଏ ଛାଡ଼ି ନଥିବ। ଏସବୁ ମିଛ କଥା, ସବୁ ବଡ଼ ବଡ଼ କାହାଣୀ, ଏଗୁଡ଼ା ବିଶ୍ୱାସ ନାହିଁ। ମୁଁ ତମର କିଏ ଅପରାଧ କରିଛି? କାହିଁକି ଏଥର ତ ସବୁ ମୁଣ୍ଡରେ ଲଦି ହଉଛ? କାହିଁକି ମିଛ କଥା କହୁଛ?
କଣ ଏ ଝିଅ ମିଛ କଥା କହୁଛି?
ଏ ମିଛ କହୁଛି।
ତୁ ଆକୁ ଚିହ୍ନିଲୁ କି ଜାଣିନୁ?
ଚିହ୍ନିନି ମୁଁ।
ଆଉ ତୁ ଟାଇଗର ଶ୍ରଫଟା ତ ତୋ ନାଁରେ ସେ ଝିଅଟା ମିଛ କଥା।
ଇଏ ବିଶ୍ୱାସ କର।
ସାର୍, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅ କୁଆଡ଼େ ଆ କଥା ମିଛ କହୁଛି, ଏ ତାକୁ ଚିହ୍ନିକି ଜାଣିନି, ସୁନା ପିଲା।
ଚିହ୍ନିନି ମୁଁ।
ପଚାରିକି ବୁଝିଲେନି। ଆଚ୍ଛା ମାରେ, ଭଲଟା ତମେ କୋଉଠି ପାଇଲ?
ଯାତ୍ରାରୁ।
ମୋ ଆଗରେ ନାଟ ଚଲେଇଲେ।
ମାନେ ମୁଁ କହିବି, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। ସତ୍ୟା କାଟ। ମୁଁ ପୁରା ନିଜ ଆଖିରେ ଦେଖିଛି ତୁ ସୋନି ସାଙ୍ଗରେ ବୁଲୁଥିବାର। ଏବେ କଣ ଫାଙ୍କି ଦଉଛୁ ବେ?
କହୁନୁ, ସୋନି ଭଳିଆ ମିଶା କାଢିକି ତୋ ନାଁରେ ମିଛ କଥା କହୁଛନ୍ତି, ମୋ ବୋଲି କହିଲେ?
ବିଶ୍ୱାସ କରନ୍ତୁ, ମିଛ କହୁଛ।
ମାରେ ଏଟାକୁ। ମାରାମାରି ଆଠ ସତ କଥା ଆଦାୟ କର। ଯେ ବିକ୍ରମ ତାକୁ।
ଖାତିର କଲାନି, ତାକୁ ଏମିତି ମାଡ଼ ମାରିବୁ, ଭବିଷ୍ୟତରେ ସେ ଭୁଲ କରିବା ପାଇଁ ସାହସ କରିବନି।
କାହିଁକି ଏମିତି ମଲା?
ବିଶ୍ୱାସ ସେ କଥା କହ।
କାହିଁକି ଏମିତି ମଲା?
ଏମିତି ଗୋଟେ ଦିନ ଦେଖିବାକୁ ମୁଁ କେବେଠୁ ଅପେକ୍ଷା କରୁଥିଲି। କୋଉ ଦିନ ଚାକରର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ପୁରା ମାନେ ଶାନ୍ତି ହେଇଗଲା।
କାହିଁକି ମାରୁଛୁ ତାକୁ? କି ଭୁଲ କରିଛି ସେ? ବେଳ ହେଇକି ମାରୁଛୁ ତାକୁ, କଣ ପାଇଁ ମାରୁଛୁ?
କଣ କରିଛି ଟୁଙ୍ଗୁରୁ ଜାଣିନ?
କଣ କରିଛି?
ସୁନ୍ଦରିଆ ଝିଅ ଦେଖିକି କଲେଜ ଗାର୍ଡେନରୁ ଗୋଲାପ ଛିଡେଇକି ଦେଇଛି। ଯେମିତି ଗୋଲାପ ମଉଳି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ବଇଛି। ମରିବୁ ରେ ଟୁଙ୍ଗୁରୁ।
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା?
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ ଆଉ।
ମୁଁ କହୁଛି ମାରି ମାରି ତାକୁ ଜୀବନରୁ ମାରିଦେ। ୟାର ପାଇଁ ତ ଡାକ୍ତର ମାନ ସମ୍ମାନ ଯାଉଛି, ଏ ଘରେ ଇଜ୍ଜତ ତଳେ ପଡୁଛି। ମାର ରାଜ, ମାର ତାକୁ।
ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ମୋ ଘର। ମୋ ପିଲା କଣ କରିଛନ୍ତି ନ କରିଛନ୍ତି ସେ କଥା ଆମେ ବୁଝିବୁ। ଆମ ଘର କଥାରେ କଥା କହିବାକୁ ତୁ କିଏ?
ହେଲେ ମା, ଏ କଥା ସତ, ସାଇର ସେ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସତ ନା ମିଛ? ଚୁପ୍ ରହିଲୁ କାହିଁକି? କହ ସାଇ, କହ।
ମିଛ ମା, ଏସବୁ ସମ୍ପୂର୍ଣ୍ଣ ମିଛ କଥା।
ଏ ମା, ପଶୁନା, ତୁ ପାଟି ଯା। ତୋ ଭିତରେ ମୁଁ ପଶି, ଆରେ ଟୋକା, ଭଗବାନଙ୍କୁ ଟିକେ ଡର।
ତୁ ପଶି।
ଏତେ ମିଛ ହେନ୍ତି ମା, ମୁଁ କହୁଛି ଏ କଥା ସତ।
ତୁ ଏପର୍ଯ୍ୟନ୍ତ ଯାଇନୁ ଏଠୁ? କିରେ, ଯାଉନୁ?
ହଁ, ଯାଉଛି। ସବୁବେଳେ ମୋ ଉପରେ ରାଗୁଛି।
ଆହା, ସୁଧାର ମଣିଷଟା ତ।
ମଉଳି, ତୁ ସିନା ଆଣ୍ଟିଙ୍କ ଉପରେ ରାଗିଲୁ, କିନ୍ତୁ କଥାଟା ସତ।
ହୁଁ। ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ଆଣ୍ଟି ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡିଂରେ ଅଛନ୍ତି, ବୁଲାବୁଲି କରୁଛନ୍ତି, ଦେଖିବା।
ତମେ ମାନେ ଭାବିଛ ମିଛକୁ ସତ ପ୍ରମାଣିତ କରି ମୋ ସାଇକୁ ବଦନାମ କରିଦବ। ସାଇ କଣ ମୁଁ ଜାଣିଛି। କାହାର ସାର୍ଟିଫିକେଟ ମୋର ଦରକାର ନାହିଁ। ତୁ ଚୁପ୍ ରହ। ସାଇ,
ମା।
ତୁ ଘର ଭିତରକୁ ଯା। କଣ ହବ ନ ହବ ସେ କଥା ମୁଁ ବୁଝିବି। ଆରେ,
ଏ ମାଷ୍ଟରେ!
ମୁଁ ତାକୁ ଭିତରକୁ ଯିବାକୁ ଦେବିନି।
କଣ?
ଏଠି ବିଚାର ନ ସରିବା ପର୍ଯ୍ୟନ୍ତ ମୁଁ ତାକୁ ଭିତରକୁ ଯିବାକୁ ଦେବିନି। ସରବତ ଭିତରକୁ ଯିବ। ଛାଡ଼ ତା ହାତ, ଛାଡ଼।
ସାର୍।
ତାହେଲେ ମୋ କଥା ବି ଶୁଣ। ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି। ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ବଡ ଦୁର୍ଘଟଣା ଘଟିବ।
ଏଇ ଏଇ, କି ଦୁର୍ଘଟଣା ଘଟିବ ତୋର? ଆମେ କୋଉ ମଣିଷର ମଣିଷ ଯେ ଏମାନେ ଆମକୁ ନ୍ୟାୟ ଦେବେ? ପାରୁଛୁ ତ ଟ୍ରେନ୍ ଲାଇନ୍ ଚାଲିଯା।
ଭାଇ, ମୁଁ ଟ୍ରେନ୍ ଲାଇନ କି ଯିବି କାହିଁକି?
ଆଉ?
ସାଇ ମତେ ମ୍ୟାରେଜ ନ କଲେ ମୁଁ ଏଇଠି ସୁଇସାଇଡ କରିଦେବି। ଏବେ ଏଇ ମୁହୂର୍ତ୍ତରେ ବିଷ ଖାଇ ଏଇଠି ଶୋଇପଡ଼ିବି, ଏଇଠି ଶୋଇପଡ଼ିବି ମୁଁ।
କଣ କହିଲୁ ପାଗଳି?
ମରିଯିବି ଭାଇ।
ତୁ ବିଷ ଖାଇ ମରିଯିବୁ? ତୁ ମରିଗଲେ ମୁଁ ବଞ୍ଚିବି କେମିତି? ଚାଲ, ଏକା ସାଙ୍ଗରେ ବିଷ ଖାଇ ମରିଯିବା। ଏ ଦୁନିଆ ଦେଖୁ, ବଡ଼ ଘରୁ ନ୍ୟାୟ ପାଇଁ ଗରିବ ଘର ପିଲା ଦିଟା ଦୁନିଆ ଛାଡ଼ି ଚାଲିଗଲେ।
ଭାଇ।
ଏବେ ଆମେ ଆତ୍ମହତ୍ୟା କରିବା। ଆ ଆ।
ଭାଇ।
ଠିଆ ହୁଅ।